ନମସ୍କାର, ମୁଇଁ ଶିବା ସାହୁ, ଆପଣଙ୍କର ହୋଷ୍ଟ, RBR films, Ramesh Sahu, ଭବାନୀପାଟଣାର। ଏବେ ହେଇଥିବା ରାତି ଟାଇମ୍ 1:30। ଆପଣ ତ ଜାଣିଛନ୍ କି ମୋର୍ ଫାଦର ଟିକେ ବଡ଼ିରୁ ଲେଫ୍ଟ ସାଇଡ଼ରୁ ପ୍ୟାରାଲାଇଜ୍ ଅଛନ୍, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଏଥିଲାଗି। କିନ୍ତୁ ଆଜି ରାତି 1:30 ବଜେ ଇ ଯେନ୍ ମୁଇଁ ଲାଇଭ୍ କରୁଛେଁ କି ଭିଡ଼ିଓ ଯେନ୍ଟା କରୁଛେଁ, ହେଥିଲାଗି କି କାଲେ ଇଟା ମୋର୍ ଲାଷ୍ଟ ଭିଡ଼ିଓ ନେଇ ଥାଉ ବୋଲିକିନା, କାଁଜେ କି ଇଟା ପରେ ମୁଇଁ I think jail ଯାଇପାରେ। ହଁ ଭିଉଅର୍ସ, ମୁଇଁ I think jail ଯାଇପାରେ। ଆପଣ ଦେଖିଥିବେ ମୋର୍ ରିସେଣ୍ଟ ଭିଡ଼ିଓ ଯେନ୍ଟା କି 10 ନମ୍ବର ୱାର୍ଡ ଅର୍କାବାଇଲି ପଡ଼ା, ଯେନ୍ ଗରିବ ଲୋକମାନେ ଭୋକ ପେଟ ନେ ଯେନ୍ଟା ନିଜର ଦାବି କରୁଥିଲେ କି ଆମେ ଭୋକେ ମରିଯିମୁ ଯଦି ଆମକେ ଖାନା ନାଇଁ ମିଲଲା ବୋଲେ। ତ ସେ ଗରିବ ମାନଙ୍କର ଯେନ୍ ଦାବି ମୁଇଁ ଦେଖେଇଲି, ଯେନ୍ ସତ୍ ଦେଖେଇଲି, ସେ ଜିନିଷର ମକେ କିଛିଟା ପାୱାରଫୁଲ ଲୋକ ଇନାମ ଦେବାର ଚାହୁଁଛନ୍ କି କାଁ ଯେ ସତ୍ ଦେଖେଇଲ, କାଁ ଯେ ଏକ୍ସପୋଜ କଲ ବୋଲିକିନା। ସେ ହେଇଯାଉ, ସେମନକେ ଭୋକେ ମରିଯନ୍, ମାତ୍ର ଆମକେ କାଁ ଯେ ଏକ୍ସପୋଜ ହେଲା ବୋଲିକିନା RBR ଫିଲ୍ମକେ ଏଇଟା ବଦଲା ନେବାର ଚାହୁଁଛନ୍। ଆଗରୁ ବି ବହୁତ ଥର ବଦଲା ନେବାର ଚାହିଁକିନା ଫସେଇବାର ଚେଷ୍ଟା କରିଥିଲେ ନା, ଏଇଟା ସେକେଣ୍ଡ ଆଟେମ୍ପ୍ଟ। ଆଉ ସେକେଣ୍ଡ ଆଟେମ୍ପ୍ଟ ନେ ଲାଗୁଛେ ସେମାନେ ପାସ୍ ବି ହେଇଯିବେ ମକେ ଫସେଇବାରଟା। ଫେକ୍ କେସ୍ ହଉ କି କିଛି ବି କାଣା ବି କେସ୍ ଗୋଟେ କରବେ, ଯେନ୍ଟା କି ମକେ ଆରେଷ୍ଟ କରବେ। ଗୋଟେ ଜିନିଷ, ମତେ ମୋର୍ ସାଙ୍ଗମାନେ ରାତିନେ ଫୋନ୍ କଲେ ଆର୍ କହିଲେ କି ଏନ୍ତା ଏନ୍ତା କିଛିଟା ବହୁତ ବଡ଼ ଲୋକ ମାନେ ପ୍ଲାନିଂ ପ୍ଲଟିଂ କରୁଛନ୍ କି ଶିବା ଭାଇ, ତମକେ ଆରେଷ୍ଟ କରେଇଦେବେ ଆରୁ ତମେ ଯ ଅଣ୍ଡରଗ୍ରାଉଣ୍ଡ ହେଇଯ, ଲୁକି ଦିଅ। କିଛିଟା କହିଲେ କି ଯ ଆରୁ ବେଲ୍ ଧରି ଆଣ ଆଗରୁ। କେତେଟା ବେଲ୍ ଆଣୁଥିବି, କେତେ ଥର ଭାଗୁଥିବି? ଯଦି ଇ ଦୁନିଆନେ ସତ୍ କହେବାଟା ନେ ବି ଲୋକକେ ଜେଲ୍ ହେବା, ସତ୍ କହିଲେ ବି ଗୋଟେ ଲୋକକେ ଜେଲ୍ ହେବା ବୋଲେ ହେଇଯାଉ ନାଇଁ କେଁ? ଯିମା ଜେଲ୍, କାଣା ହେଲା ଯେ? ଗୋଟେ ଶିବା ସାହୁ ଜେଲ୍ ଗଲେ ଯଦି ଗୋଟେ ପଡ଼ାର ଲୋକ 80% ଲୋକ ଖାନା ପାଇ ପାରୁଛନ୍ ବୋଲେ ଯାଉ ସେ ଶିବା ସାହୁ ଜେଲ୍, କାଣା ବଡ଼ କଥା ହେଇଗଲା? ଆଜି ମୁଇଁ ଆୱାଜ ଖୋଲିଲି ବୋଲିକିନା ସେ ମନକେ ରାସନ ପହଞ୍ଚିଲା। 80% ଲୋକ 10 ନମ୍ବର ୱାର୍ଡର ରାସନ ପାଇଲେ ନା, ଆରୁ କାଲକେ ରେଷ୍ଟ ପାଇବେ। ତାପରେ ଟାଉନ ସାରା ରାସନ ବଣ୍ଟା ହେବା। ଆଜି ସନ୍ଧ୍ୟାନେ ଡିକ୍ଲେୟାର ହଉଥିଲା, ଗାଡ଼ି ନେ ମାଇକ୍ ନେ କହୁଥିଲେ କି 10 ନମ୍ବର ୱାର୍ଡ କେ ସୁଖା ରାସନ ଦିଆହେଲା ନା ବହୁତ ଲୋକକେ, ଆଉ କିଛି ଲୋକ ଯିଏ ବି ଛାଡ଼ି ହେଇଛନ୍, ସେମାନେ ଇ ନମ୍ବର ନେ ଫୋନ କରବେ, ସେମନକେ ମିଲିଯିବା। ତ ଖାଲି 10 ନମ୍ବର ୱାର୍ଡ ନେ ଅଛନ୍ ପେସେଣ୍ଟ ବୋଲିକିନା ଦିଆ ଯାଉଛେ, ହେଟା ନାଇଁ ସେ। ହେଇପାରେ କାଲକେ ଅଲଗା କେନ୍ ୱାର୍ଡ ନେ ବି ବାହାରି ପାରବେ, ହେଇପାରେ ଅଲଗା କେନ୍ ୱାର୍ଡ ନେ ବି ଏଫେକ୍ଟେଡ ହେଇପାରବେ, ସେ ୱାର୍ଡ ନେ ବି ଲକଡାଉନ ହେଇପାରେ। ତ ସେ ୱାର୍ଡର ଲୋକମାନେ କାଣା କରବେ? ସେମନକେ ବି ଖାନା ଦିଆଯିବାର କଥା। ନବୀନ ଜି ଏତେ ଟଙ୍କା ଖର୍ଚ୍ଚ କରୁଛନ୍, ଯେନ୍ଟା କି କୋରୋନାକେ ଥେବେବାର୍ ଲାଗି, ଖାନା ଦେବାର୍ ଲାଗି, ଗରିବ ତକ୍ ଖାନା ପହଞ୍ଚେଇବାର୍ ଲାଗି। ଆଜି ଆଜ୍ଞା RBR ଯଦି ଆୱାଜ ନେଇ ଉଠିତା କି ନାଇଁ, ସେ ଖାନା ବି ସେ ଗରିବ ଲୋକ ମନ ପାଖେ ନେଇ ପହଞ୍ଚିଥିତା। ସେନ୍ତା ଏକା ଭୁକେ ଭୁକେ ରହିଯାଇଥିତେ। ହେନ୍ତା ଏକା ସେମାନକେ କୁହାହେତା କି ଆଜି ଖୋଲିଦେମୁ ନା ବ୍ୟାରିକେଡ, କାଲି ଖୋଲିଦେମୁ ବୋଲା, ତାଙ୍କେ ହେନ୍ତା ଏକା ଯେନ୍ତା ଗୋଟେ ଜାନବରକେ ପିଞ୍ଜରା ନେ ରଖା ହେସି ଭୁକେ, ହେନ୍ତା ଏକା ରଖି ଦିଆଯାଇତା। ଜେଲ୍ ଯିମୁ ତ ସତ୍ କହିକିନା। ଆଜି ବହୁତ ଗୁଡ଼ା ଲୋକ ବାହାରି ଗଲେ, କିଛିଟା ପାୱାରଫୁଲ ଲୋକ ମାନେ ବାହାରି ଗଲେ କି ଇ ଖୁବ୍ ସତ୍ କହୁଛେ, ଇ କାଣା ଏତ୍କି ସତ୍ କହୁଛେ, ଇ ଚାପଲୁସ ହେଇ ନାଇଁ ପାରବାର୍। ଚାଲ ଏଟାକେ ଗୋଟେ କାମ କରୁଁ, ଗୋଟେ ଫେକ୍ କେସ୍ ଲଗାଉଁ କି କାଣା ଗୋଟେ କେସ୍ ଗୋଟେ ଲଗାଉଁ, ଏଟାକେ ଜେଲ୍ ପଠାଉଁ। ପଠେଇ ଦିଅ ଜେଲ୍। ଯଦି ସତ୍ କହିବାଟା ଆର୍ ସତ୍ ଦେଖେଇବାଟା ଗୁନା, ଯଦି ଗୋଟେ ସତ୍ ଦେଖେଇବାଟା ଆମେ ଭୁଲ କରୁଛୁଁ, ପବ୍ଲିକର ଦୁଃଖ ଦେଖେଇବାର ଭୁଲ କରୁଛୁଁ ବୋଲେ ପ୍ଲିଜ ଜେଲ୍ ପଠେଇ ଦିଅ। ମୁଇଁ ନିଜକେ ମୁଜରିମ ଭାବୁଛେଁ। ମୁଇଁ ମୋର୍ ଫାଦରରୁ ଗୋଟେ ଶିକ୍ଷା ପାଇଛେଁ, ସେ କେବେ ବି ଆମକେ ଡରବାର ନାଇଁ ଶିଖେ। ମୋର୍ ଫାଦରର ରିଲେଟିଭ ମାନେ ମୋର୍ ଫାଦରକେ ଫୋନ୍ କରିକିନା କହିଲେ କି ଏଇଟା କାଣା ଭୁଲ ଷ୍ଟେପ୍ କରିଦେଲା, ଏନ୍ତା କରିଦେଲା, ସେନ୍ତା କରିଦେଲା ବୋଲିକିନା। କିନ୍ତୁ ମୋର୍ ମନରେ କିଛି ରିଗ୍ରେଟ୍ ନାଇଁ ନା। ମୁଇଁ ଜେଲ୍ ଯିବାର୍ ଲାଗି ପ୍ରସ୍ତୁତ ଅଛେ। ଯଦି ଆଜି ଦେଖେଇଦେବେ ଲୋକମାନେ, ପୁରା ସାବିତ କରିଦେବେ କି ଆଜି ଡେଟ୍ ନେ ଯଦି ଦୁନିଆ ନେ କିଏ ବି ସତ୍ କହୁଛେ ବୋଲେ ତାକେ ଜେଲ୍ ପଠେଇ ପାରମୁ ଆମମାନେ, ଏତ୍କି ତାକତ ରଖିଛନ୍ କିଛିଟା ଗୁଟେ କରପ୍ଟ ଲୋକମାନେ ଅଛନ୍ ବୋଲେ ଦୁନିଆ ନେ ବୋଲେ ଠିକ୍ ଅଛେ, ମୁଇଁ ବି ଦେଖେଇଦେବି କି ଶିବା ସାହୁ ପରା, ରମେଶ ସାହୁ ପରା ବହୁତ ଗୁଡ଼ା ଲୋକ ଆଗକେ ବାହାରି ପାରବେ, ଯେମାନେ କି ଏକ୍ଜାମ୍ପଲ ପାଇବେ କି ଜେଲ୍ ଗଲେ ବି ସତ୍ କହିବାର ନାଇଁ ଛାଡ଼ନ୍ ବୋଲିକିନା। ଆର୍ RBR films, Ramesh Sahu, Bhawanipatna ଚ୍ୟାନେଲରୁ ମୁଇଁ ସଦାବେଳେ ଆପଣଙ୍କୁ କହିସି, ମୋର୍ ଚ୍ୟାନେଲ୍ ଛୋଟ ସିନା, ମୋର୍ ଚ୍ୟାନେଲର କଲଜା ବହୁତ ବଡ଼ ଆଜ୍ଞା। ଯିବି ଜେଲ୍, ଆପଣ ଲାଗି ଯିବି, ଖୁସି ଖୁସି ଯିବି, ଡର ନାଇଁ ନା ଆମକେ ଜେଲ୍ ଯିବାଟା। ଏଇଟା ମୋର୍ ଲାଷ୍ଟ ଭିଡ଼ିଓ ହେଇପାରେ ଫ୍ରେଣ୍ଡସ୍। ଯଦି କିଛି ଭୁଲ ଚୁକ୍ ହେଇଥିବା ବୋଲେ ମାଫ କରିଦେବେ, କାଁଜେ କି ନେକ୍ସଟ ଭିଡ଼ିଓ ମୁଇଁ ଦେଇ ନାଇଁ ପାରେ। କେତେବେଲେ ବେଲ୍ ମିଲୁଛେ, କାଣା ମିଲୁଛେ, କାହାକେ ଜଣା।
ବହୁତ ଗୁଡ଼ା ପାୱାରଫୁଲ ଲୋକ ଲଗେଇଛନ୍, ବହୁତ ଗୁଡ଼ା ମୋକେ ଫସେଇବାର ଚେଷ୍ଟା କରିଛନ୍, ଜେଲ୍ ନେବାର ଚେଷ୍ଟା କରିଛନ୍। ଖୁସି ଖୁସି ଯିବି। ମାତ୍ର ଗୋଟେ ଜିନିଷ ଶୁଣିଥନ୍, ଗୋଟେ ଜିନିଷ ଶିଖିଥନ୍, କେବେ ବି ସତ୍ କହିବାଟା ଡରବେ ନାଇଁ, କେବେ ବି ନିଜର ହକ୍ ମାଗବାଟା ନାଇଁ ଡରବେ। କାଁଜେ କି ଯେନ୍ ଦିନ ଆପଣ ଡରବା ଷ୍ଟାର୍ଟ କରବେ କି ନାଇଁ, ସେଦିନ ଆପଣକେ ଲୋକ ଆର୍ ଡରେଇବା ଷ୍ଟାର୍ଟ କରବେ। ଆଜି ଗୋଟେ ଜିନିଷ ଖୁସି ଲାଗ୍ସି, ବହୁତ ବଡ଼ ବଡ଼ ଲୋକ ଜେଲ୍ ଯାଇଛନ୍ ଆଜ୍ଞା। ବହୁତ ବଡ଼ ବଡ଼ ଲୋକ ବୋଲେ ନେଲସନ ମେଣ୍ଡେଲା ପରା ଲୋକ ବି ଜେଲ୍ ଯାଇଛନ୍, ମହାତ୍ମା ଗାନ୍ଧୀ ପରା ଲୋକମାନେ ବି ଜେଲ୍ ଯାଇଛନ୍, ଭଗତ ସିଂ ପରା ଲୋକମାନେ ବି ଜେଲ୍ ଯାଇଛନ୍ ସତ୍ କହିକିନା। ସେମାନେ ବି ଜେଲ୍ ଯାଇକିନା କେବେ ଦୁଃଖୀ ନେଇ। ମକେ ପ୍ରାଉଡ ଫିଲ୍ ଲାଗୁଛେ କି ଆଜି ଚାଲ ପବ୍ଲିକ ଲାଗି ଗୋଟେ ଜେଲ୍ ତ ଯିବାର ପଡ଼ବା, ଯେନ୍ଟା କି ଖୁସି ଖୁସି ଆମେ ପଲେମୁ। କାଁଜେ କି ମୋର୍ ଫାଦର କହିଛନ୍ କି ଅନ୍ୟାୟ କେତେ ଦିନ ତକ୍ ଗୋଟେ ଲୋକ କରବା, କେତେ ଦିନ ତକ୍ ତାର ତାକତ ଶୋ କରବା କି ମୁଇଁ ତକେ ଜେଲ୍ ପଠେଇ ପାରବି, ସଚ୍ କହିବାର ବନ୍ଦ କର। ନାଇଁ ବନ୍ଦ କରିପାରେ ସତ୍ କହିବାରଟା। ପବ୍ଲିକ ଲାଗି ଲଢ଼ବାରଟା, ପବ୍ଲିକର ହକ୍, ଗରିବର ହକ୍ ଦିଲେବାର ଲାଗି ଯଦି ଜେଲ୍ ଗୁଟେ ବି ଯିବାର ପଡୁଛେ ବୋଲେ ନିଶ୍ଚୟ ଯିବି। ତ ମୋର୍ ବହୁତ ଗୁଡ଼ା 10 ନମ୍ବର ୱାର୍ଡ଼ର ଭାଇମାନେ ଅଛନ୍, ଗରିବ ଭାଇମାନେ ଅଛନ୍ କି ରାଗର ମାଡ଼େ ଖାଲି ପେଟ୍ର ଦୁଃଖ ନେ ନିଜର ଘରେ ଛୁଆ ପିଲାମାନେ ଭୋକେ ଥିବା ଦେଖିକିନା, ବୁଢ଼ା ମା ବୁଆ ଭୋକେ ଥିବା ଦେଖିକିନା ବହୁତ ଗୁଡ଼ା ଅପଶବ୍ଦ କହିଦେଲେ ଆଜ୍ଞା। ସେ ଆଜି ସେ ଜାଗାନେ ସେ କରପ୍ଟ ଅଫିସର ମାନେ ବି ଥିତେ ଯଦି ଭୋକେ ବୋଲେ ସେମାନେ ବି ସମାନ ଷ୍ଟେଟମେଣ୍ଟଟା ଦେଇଥିତେ। ତ ଛାଡ଼ନ୍, ଆପଣ ତକ୍ ତ ସୁଖା ରାସନ ପହଞ୍ଚିଗଲା ନା, ତ ସେ ରାସନକେ ନିଅନ୍, ତାକେ ଭଲ୍ ହିସାବ ନେ ୟୁଟିଲାଇଜ କରନ୍। ଆପଣ ଭୁଲ ସେ ଯେନ୍ଟା କହିଦେଇଥିଲେ କି ଆମେ ଏଇ ବ୍ୟାରିଗେଟ୍ ଫେରିଗେଟ୍ ଭାଙ୍ଗିଦେମୁ, ଏଇଟା ସବୁ କରିଥିମୁ, ପ୍ଲିଜ୍ ନାଇଁ କରବେ। 8 ତାରିଖ ତକ୍ ପୁରା ନିଜକେ ସେଫଲି ରଖବେ ଭିତରେ। ଆଉ ଆମେ ତ ଯେନ୍ ହାଇ ଲେଭେଲ ଅଫିସର ମାନେ ମୋର୍ ଖିଲାଫ ନେ ମିଟିଂ କରୁଛନ୍ କି କେନ୍ତା ଏଟାକେ ଫସେମୁ, କେନ୍ତା ଜେଲ୍ ପଠେମୁ, ସେମାନେ କରୁଥନ୍। ମୁଇଁ ଯିବି ଜେଲ୍, ଜେଲ୍ନୁ ଯେତେବେଲେ ଫେରବି ଆଉ ଥରେ ଆପଣ ଲାଗି କାମ RBR କରବା ଷ୍ଟାର୍ଟ କରବା, ଆଉ ଗୋଟେ ନୂଆ ଜୋସ୍ ନେ ଆପଣ ଲାଗି ଭଲ୍ କାମ କରବି। ଆଉ ନବୀନ ସାର୍, ପାଣ୍ଡିଆନ ସାର୍, ଗୋପବନ୍ଧୁ ଦାସ ସାର୍, ଆପଣକେ ରିକ୍ୱେଷ୍ଟ ଅଛେ କି ପ୍ଲିଜ୍ ଗରିବ ମାନଙ୍କର ପ୍ରତି ଆପଣ ସାହାରା ବନନ୍। ଆପଣ ଅଛନ୍ ବୋଲିକିନା ଆଜି ସିଷ୍ଟମ ନେ ଗରିବ ମାନେ ବଞ୍ଚି ପାରିଛନ୍, କିନ୍ତୁ ଆପଣ ଯେନ୍ ଫଣ୍ଡସ୍ ପଠଉଛନ୍, ସେ ଫଣ୍ଡସଟା ସେ ଗରିବ ପାଖେ ପହଞ୍ଚୁଛେ କି ଖାଲି ଗୋଟେ ଡାଏରୀ ଭିତରେ ରହିଯାଉଛେ ଆଉ ଗୋଟେ ସଂଖ୍ୟା ହିସାବରେ ରହିଯାଉଛେ, ଏଟା ପ୍ଲିଜ୍ ଚେକ୍ କରବେ ସାର୍। କାଁଜେ କି ଇ ଅଫିସର ମାନେ ଯେନ୍ଟା ଅଛନ୍, କିଛିଟା ହାୟର ଲେଭେଲର ଅଫିସର ମାନେ କାମ ନାଇଁ କରନ୍, ଆର୍ ହେ ଦୋଷ ଆପଣ ଉପରେ ପଡ଼ସି। ପ୍ରଶାସନ ମୁର୍ଦାବାଦ ଲୋକ କହିଦେସନ୍, ମାତ୍ର ଭିତରର ଷ୍ଟୋରି କାଣା ହେଇଛେ କିଏ ବି କେବେ ନାଇଁ ଜାଣିପାରନ୍ କି କିଏ ପଇସା ଖାଉଛେ, କିଏ କାଣା କରୁଛେ। ଆରୁ ଆମର ପୁରା ରିପୋର୍ଟର ମାନେ ଅଛୁ ସାର୍, ମକୁ ତ ଆଇଜ ତକ୍ ଦୁନିଆ ନେ କିଏ ବି ଆର୍ ସେ ସଚୋଟ ରିପୋର୍ଟର ହିସାବ ନେ ନାଇଁ ଦିଶବାର୍ ନା। ଯେ ବି ଆଜିକାଲି ଅଛନ୍, ଯାହା ଦିଆଯାଉଛେ ତାହା ଛାପୁଛନ୍, ମାତ୍ର କେବେ ଗରିବର ଦୁଃଖ ବିଷୟରେ, ଗରିବର ସଚ୍ଚାଇ ବିଷୟରେ କେବେ ନାଇଁ ଛାପବାର୍। ତ ମୁଇଁ ଛାପସି ସାର୍, ଆର୍ ତାର୍ ସଜା ଯଦି ମକେ ଦେବା ଚାହିଁବେ ଏଇ କରପ୍ଟ ଅଫିସର ମାନେ, ତ ତାର୍ ସଜା ବି ନେବି, ଖୁସି ଖୁସି ଜେଲ୍ ଯିବି। ଆରୁ ଆପଣ ମନକେ ଯେତେବେଲେ ମୁଇଁ ବାହାରବି, ଆର୍ ଥରେ ଭେଟବି, ଆପଣଙ୍କର କାଣା ପ୍ରୋବ୍ଲେମ୍ ହେଲା ଆଉ ଥରେ କହିବେ, ଆଉ ଥରେ ସେ ପ୍ରୋବ୍ଲେମ୍ ସଲ୍ଭ କରବି। ଚିନ୍ତା କରବାର କିଛି ନାଇଁ ନା। ଆଜି ଯଦି ଦୁନିଆନେ 100ଟା ଗଲତ ଲୋକ ବି ଅଛନ୍ ବୋଲେ ଦୁନିଆନେ ହେଥିଲାଗି ଆଶା ଅଛେ, ହେଥିଲାଗି ଭରସା ଅଛେ କି ଗୁଟେ ଦୁଇଟା ଠିକ୍ ଲୋକ ତ ଅଛନ୍, ଯେମାନେ କି କିଛି ନ୍ୟାୟ କରିପାରବେ। ଆମେ ସେ ଗୁଟେ ଦୁଇଟା ଭିତରୁ ହେମା ଆଉ ବଢ଼ମା। ଲାଇଫ୍ ନେ ଗୁଟେ ଜିନିଷ ମୋର୍ ଫାଦର ଶିଖେଇଛନ୍, ଡରବ ନାଇଁ ଯଦି ତମେ ରାଇଟ୍ ନେ ଅଛ। ଯାହା ହଉ ଦେଖାଯିବା, ଭଗବାନ ଗୋଟେ ଅଛେ, ପ୍ରଭୁ ଜଗନ୍ନାଥ ଅଛନ୍ ନ୍ୟାୟ କରବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଆପଣ ଜାଣିଛନ୍, ଯେ ଯେ ନେଇ ଜାଣି, ଏଟା ହେଲା ମୋର୍ ଫାଦର ମିଷ୍ଟର ରମେଶ ପ୍ରସାଦ ସାହୁ। ତାଙ୍କର ନାଁ ନେ ମୁଇଁ ଚ୍ୟାନେଲ ଖୋଲିଛେଁ, RBR films Ramesh Sahu, Bhawanipatna. ତ ମୁଇଁ ଜେଲ୍ ଯିବାର ଆଗରୁ କିଛିଟା ମୋର୍ ଫାଦର ବି କହିବେ।
ମୋର୍ ତଣ୍ଟି ଲଟକି ଯାଇଛେ ଭାଇ, ତଣ୍ଟି ଲଟକି ଯାଇଛେ, ନାଇଁ କହିପାରେ। ମାତ୍ର ଗୁଟେ କବିତା କହିବି। ମୋର୍ ତ ତଣ୍ଟି ନି ଫୁଟବାର୍, ଇ କାଣା କହେବା?
କହ। ଆମ ବାପାର ପୋଏମ୍ ଗୁଟେ ମୁଇଁ ଯେନ୍ଟା କହିବାକେ ଚାହୁଁଛେଁ। ज़मीं और आसमां, ज़मीं और आसमां लहू से लाल है, अहिंसा के देश में ये कैसा अग्निकाल है।
लड़ते हैं जुर्म से, सलाखों के पार है, खूनी और दरिंदों की यहाँ जय जयकार है।
ତ ଫ୍ରେଣ୍ଡସ୍, ଦେଖ, ଯେ ଆରେଷ୍ଟ କରିବେ ନାଇଁ, ଯେ ଆରେଷ୍ଟ କରବେ ସେ ଏକା ଦୋଷୀ, ଅସଲି ଦୋଷୀ। ଯେ ଯେନ୍ତା ବଡ଼ ଲୋକ ମାତ୍ର ଗୋଟେ ଠୁକରେ ଦେଇଦେଲେ, ଆର୍ ଗୋଟେ ପିଲା ଖତମ କରିଦେଲେ।
ତ ଭିଉଅର୍ସ, ମୋର୍ ଫାଦର ଏବେ ଶୋଇ ଯାଉଛନ୍, ମୁଇଁ ଆପଣ ସାଙ୍ଗେ ଟିକେ କଥା ହେବି। ବହୁତ ଲୋକ କନଫ୍ୟୁଜ ହେଇଯାଇସନ୍ କି ଆମରି ଯେନ୍ତା ରୟାଲ ଏନଫିଲ୍ଡ ସୋରୁମ୍ କି ଅମ୍ରପାଲି ବା କ୍ଲାସିକ୍ କାରଟା, ଆକ୍ଚୁଆଲି ହେଟା ଆମରଟା ନେଇଛେ ଫ୍ରେଣ୍ଡସ୍, ହେଟା ହେଲା ଆମର୍ ବଡ଼ାପାଟା, ବଡ଼ାପା ଆର୍ ତାଙ୍କର ପୁଅ ଗୋପାଲ ଦା, ଗୋବିନ୍ଦ ଭାଇ ମାନଙ୍କରଟା ହେଟା ମାନେ। ବହୁତ ଲୋକ କନଫ୍ୟୁଜ ହେଇଯାଇସନ୍ କି ରମେଶ ଦା ତମର ବାର କି ତମର ଏଇଟା ଏଇ ଯେନ୍ଟା ରୟାଲ ଏନଫିଲ୍ଡ ସୋରୁମ୍ କି ତମର କ୍ଲାସିକ୍ କି ବୋଲିକିନା। ନାଇଁ ସେ, ହେଟା ହେଲା ଆମର ବଡ଼ାପାଟା, ଯେନ୍ଟା କି ସେ ସବୁ ପ୍ରପର୍ଟି ଅଛେ। ତ RBR films Ramesh Sahu Bhawanipatna ଯେନ୍ ୟୁଟ୍ୟୁବ ଚ୍ୟାନେଲ୍ ଅଛେ, ହେଟା ମୁଇଁ ମୋର୍ ଫାଦର ନାଁରେ ଖୋଲିଛେଁ। ତ ଏଇଟା ହେଲା ଫ୍ରେଣ୍ଡସ୍ ମୋର୍ ଫାଦର, ଯେ ଯେ ନେଇ ଜାଣି ତାଙ୍କେ, ଆର୍ ଯେ ଯେ ଜାଣିଛନ୍ ତ ଠିକ୍ ଅଛେ। ଆଜି ମୋର୍ ମା ଯେନ୍ଟା କି ବିଜେଡ଼ିର ମହିଳାର ଷ୍ଟେଟ୍ ଲେଭେଲ ମେମ୍ବର ଅଛନ୍, ମୁଇଁ ଅଛେଁ କଳାହାଣ୍ଡି ୟୁଥର ଜେନେରାଲ ସେକ୍ରେଟାରୀ ବିଜେଡ଼ିର, ମୋର୍ ସିଷ୍ଟର ଅଛନ୍ କଳାହାଣ୍ଡି ମହିଳା ଜେନେରାଲ ସେକ୍ରେଟାରୀ ବିଜେଡ଼ିର। ନବୀନ ଜି କେ ଗୋଟେ ମେସେଜ ଦେବାର ଚାହୁଁଛେଁ, ପାଣ୍ଡିଆନ ଆଜ୍ଞା କେ ଗୋଟେ ମେସେଜ ଦେବାର ଚାହୁଁଛେଁ କି ସାର୍, ମୁଇଁ ଯେନ୍ ଆପଣ ପବ୍ଲିକ ଦେଖୁଛନ୍ ମୋର୍ ଭିଡ଼ିଓ ନେ, ସେମାନେ ବହୁତ ଗରିବ ପବ୍ଲିକ ମାନେ ସାର୍ ଭୋକେ ଅଛନ୍। ତାଙ୍କର ଆବାଜ, ତାଙ୍କର କଥା ଆପଣ ତକ୍ ମୁଇଁ ପହଞ୍ଚେଇବାର ଚେଷ୍ଟା କରସି। କାଏଁ କି ଆପଣ ସିନା ସାର୍ ବଢ଼ିଆ ଡ୍ୟୁଟି କରୁଛନ୍, ନିଜର ଗରିବ ପବ୍ଲିକ ଫଣ୍ଡସ୍ ପଠେଇ ଦଉଛନ୍, କିନ୍ତୁ ସେ ଫଣ୍ଡସ୍ ପହଞ୍ଚୁଛେ କି ନେଇ, ସେ ଫଣ୍ଡସ୍କେ କିଏ ଥେବେଇ ଦଉଛେ କି, କି ଖାଇ ଦଉଛେ କି, ହେ ଜିନିଷଟା ମୁଇଁ ମୋର୍ ଚ୍ୟାନେଲ୍ ଥ୍ରୁରୁ ଦେଖେଇସି। ଆଜି ଇ ଚ୍ୟାନେଲ୍ ଥ୍ରୁରୁ ଦେଖେଇଲା କେ 10 ନମ୍ବର ପବ୍ଲିକ ଯିଏ କି ଭୋକେ ମରି ଯାଇଥିତେ, ଯଦି ଇ ଭିଡ଼ିଓଟା ମୁଇଁ ନେଇ ଛାଡ଼ିଥିତି, ସେମନକେ ଆଜି ଗୋଟେ ରାସନ ତ ପହଞ୍ଚିଗଲା ସାର୍। ତ ଆଜ୍ଞା, ମୁଇଁ ସଦାବେଳେ ଗୋଟେ ଜିନିଷ, RBR ର ଯେନ୍ ପରଚମ ଅଛେ, କେବେ ବି ଆମର୍ ଚ୍ୟାନେଲ୍ ମିଥ୍ୟା ନାଇଁ କହେ, ସତ୍ ଲାଗି ଲଢ଼ବା ଯେନ୍ଟା, ସତ୍ ଲାଗି ଲଢ଼ମୁ। ଆରୁ ପଠେଇଦେବେ ଆଜି ମୋକେ, ଆଜି ନାଇଲେ କାଲି ଭିତରେ ମୋକେ କେନ୍ ବି ଫଲ୍ସ କେସ୍ ନାଇଁ, କେନ୍ କେସ୍ ନାଇଁ, ମୋକେ ଜେଲ୍ ପଠେଇଦେବେ, ମୁଇଁ ଜାଣିଛେଁ। ମୁଇଁ ଖୁସି ଅଛେଁ। ଭଗତ ସିଂ ବି ତ ଜେଲ୍ ଯାଇଥିଲେ ସତ୍ କହିକିନା, ମହାତ୍ମା ଗାନ୍ଧୀ, ନେଲସନ ମଣ୍ଡେଲା ସମସ୍ତେ ଜେଲ୍ ଯାଇଛନ୍ ସତ୍ କହିକିନା, କିଛି ଦୁଃଖ ନାଇଁ ନା। କିନ୍ତୁ ଗୁଟେ କଥା କହିବି, ଲାଷ୍ଟ ତକ୍ ଲଢ଼ବି ଆମର୍ ମଲିମୁଣ୍ଡିଆ ଭାଇମାନଙ୍କର ଲାଗି, କାଏଁ ଯେ ମୁଇଁ ଗୁଟେ ମଲିମୁଣ୍ଡିଆ କି ନାଇଁ, ସଦାବେଲେ ତାଙ୍କର୍ ଲାଗି ଲଢ଼ୁଥିବି ଏକା, ଜେଲ୍ ହେଇଯାଉ, ଜାଣା ହେଇଯାଉ। ଜୟ କୋଶଲ, ଜୟ ଉତ୍କଳ, ଓଡ଼ିଶା କି ଜୟ, ଭାରତ ମାତା କି ଜୟ। ନମସ୍କାର।